ଭାଜପାକୁ ବହୁ ମତ ମିଳିଛି। ପ୍ରଥମ ଥର ବଙ୍ଗ ଦଖଲ କରିବାକୁ ଯାଉଛି ଭାଜପା। ଫଳରେ 15 ବର୍ଷ ଧରି ଶାସନ କରୁଥିବା ଟିଏମସି କ୍ଷମତାଚ୍ୟୁତ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିବ ବଡ଼ ଝଟକା। ଦିଦିଙ୍କ ଯୁଗର ଅବସାନ ଘଟି ବଙ୍ଗରେ ଭାଜପା ଶାସନ କରିବାକୁ ଯାଉଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବହୁମତ ପାଇଁ 148 ଆସନ ଆବଶ୍ୟକ। କିନ୍ତୁ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ସର୍ଭେ ଏକ ବିଭାଜିତ ଚିତ୍ର ପ୍ରଦାନ କରେ। କିଛି ଏକ୍ଜିଟ୍ ପୋଲ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିବା ବେଳେ ଆଉ କିଛି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିବ ବୋଲି ଅନୁମାନ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଥମଟି ଏପ୍ରିଲ 23 ଏବଂ ଦ୍ୱିତୀୟଟି ଏପ୍ରିଲ 29ରେ। ପ୍ରଥମ ପର୍ଯ୍ୟାୟରେ ଭୋଟଦାତାଙ୍କ ହାର 93.19% ଥିଲା, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89.99% ମତଦାନ ହୋଇଥିଲା। ସାମଗ୍ରିକ ଭାବରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଭାଜପାକୁ ଅଗ୍ରଣୀ କରୁଥିବା ଦର୍ଶାଉଛି, ଯେତେବେଳେ କିଛି ସର୍ଭେ ମଧ୍ୟ ଟିଏମସିକୁ ଏକ ଦୃଢ଼ ସ୍ଥିତିରେ ଦେଖାଉଛି। ଏବେ ସମସ୍ତଙ୍କ ନଜର ଗଣନା ଦିନ ପ୍ରକୃତ ଫଳାଫଳ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।